ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ସୁଚିସ୍ମିତା ମ୍ୟାମ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶବ୍ଦ ଓ ଶବ୍ଦ ଭଣ୍ଡାରର ମୁଁ ଥିଓରି ଚାପ୍ଟର ସାରି ଦେଇଥିଲି, ଆଜି MCQ ନେଇକି ଆସିଛି। ଯେଉଁମାନେ ଥିଓରି ପାର୍ଟ ଦେଖିନାହାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, କରିକି ପ୍ଲେଲିଷ୍ଟରେ ତା'ର ଥିଓରି ପାର୍ଟ ଦୁଇଟି ଭାଗରେ ବୁଝେଇଛି, ମୁଁ ଦୁଇଟି କ୍ଲାସ୍ରେ ସାରିଛି। ଆପଣମାନେ ଦେଖନ୍ତୁ, ଥିଓରି ଦେଖି ସାରିକି ତାପରେ MCQ practice କରନ୍ତୁ। ଡେସ୍କ୍ରିପସନ୍ ବି ଲିଙ୍କ୍ ଦେଇଦେଇଛି। ହେଲା, ଫାଷ୍ଟ ଆରମ୍ଭ କରିବା ଏବେ MCQ ଉପରେ। ଯେ ଯେତିକିଟା ବି ପଢ଼େଇଛି ସେତିକିରୁ MCQ ଆଣିଛି, ବୁଝିହେଲା? ଯାହା ପଢ଼େଇଛି ତା ହାତରୁ ଆଣିଛି, ଆଉ ବାହାରୁ କିଛି ଆଣିନି। ଯଦି ନେକ୍ସଟ ହେବ ଏତିକି ପରେ ମୁଁ ଆହୁରି ଅଧିକ MCQ ଆଣିବା ପାଇଁ ଚେଷ୍ଟା କରିବି। ହେଲା, ଆରମ୍ଭ କରିବା ଏବେ। ଫାଷ୍ଟ କ୍ୱେଶ୍ଚନ୍ ରହିଛି, ଶବ୍ଦ କାହାକୁ କୁହାଯାଏ? ମୁଁ ଶବ୍ଦ ପଢ଼େଇଥିଲି, ଯେଉଁମାନେ କରିନାହ ସେମାନେ ଦେଖିଦିଅ କ୍ଲାସ୍, ଆରାମସେ ଜାଣିଯିବ ଯେ ଫାଷ୍ଟ କ୍ୱେଶ୍ଚନ୍ ରହିଛି, ଶବ୍ଦ କହିଲେ କ'ଣ ବୁଝ? ଶବ୍ଦକୁ ମୁଁ ବହୁତ ଭଲ ଭାବରେ ବୁଝେଇଥିଲି, ଶବ୍ଦ କହିଲେ କ'ଣ ବୁଝ, ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଗଠନ ଦୃଷ୍ଟିରୁ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି, ଅର୍ଥ ଦୃଷ୍ଟିରୁ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି, ସବୁ ଗୁଡ଼ାକ ମୁଁ ସିକ୍ୱେନ୍ସ ୱାଇଜ୍ ବୁଝେଇ ବୁଝେଇ ଭଲ ଭାବରେ କହିଛି, ବୁଝିହେଲା? ଆଜି ସେ ପଚାରୁଛି ଯେ ଫାଷ୍ଟ କ୍ୱେଶ୍ଚନ୍ କହିଛି ଯେ ଶବ୍ଦ କାହାକୁ କୁହାଯାଏ? ଅପସନ୍ କ'ଣ ଦେଇଛି ନା କେବଳ ଗୋଟିଏ ବର୍ଣ୍ଣକୁ ଶବ୍ଦ କୁହାଯିବ। ଏଇଟା ପସିବଲ୍ ନୁହଁ। ଗୋଟିଏ ବର୍ଣ୍ଣ ଶବ୍ଦ, ଆଉ ସବୁ କ'ଣ ଶବ୍ଦ ନୁହଁ? ଗୋଟିଏ ବର୍ଣ୍ଣ ଯଦି ଅର୍ଥ ପ୍ରକାଶ ନ କଲା, କ'ଣ ସେ ଶବ୍ଦ ହେଇପାରିବ କି? ହେଇପାରିବନି। ତାହେଲେ ଏଇ ଅପସନ୍ଟା ଆମର ଭୁଲ। ଏକାଧିକ ବର୍ଣ୍ଣର ସମାହାରକୁ, ଏକାଧିକ ବର୍ଣ୍ଣର ସମାହାର ହେଇଯିବ, କିନ୍ତୁ ଯଦି କିଛି ଅର୍ଥ ପରିପ୍ରକାଶ ନ କଲା, ତାହେଲେ କ'ଣ ଆମେ ଶବ୍ଦର ମାନ୍ୟତା ଦେଇପାରିବା? ନା, ଇଏ ବି ଭୁଲ। ଦେନ୍ କହୁଛି ଏକାଧିକ ବର୍ଣ୍ଣର ସାର୍ଥକ ସମାହାରକୁ, ଏକାଧିକ ବର୍ଣ୍ଣର ସାର୍ଥକ ସମାହାରକୁ, ସାର୍ଥକ ଅର୍ଥ ଗୋଟେ ଅର୍ଥକୁ ପରିପ୍ରକାଶ କରୁଛି, ଏକ ହଉ କି ଏକାଧିକ ହଉ, ବାକ୍ୟରେ ବ୍ୟବହୃତ ପଦକୁ ଶବ୍ଦ କୁହାଯିବ। ବାକ୍ୟରେ ବ୍ୟବହୃତ ପଦକୁ ଆମେ ଶବ୍ଦ କହିପାରିବା। ଯଦି ସେ କିଛି ଅର୍ଥକୁ ପରିପ୍ରକାଶ ନ କଲା, ତାହେଲେ କ'ଣ ଆମେ ତାକୁ ଶବ୍ଦ କହିପାରିବା? କିନ୍ତୁ ଏଇ ଯେଉଁ ସି ଅପସନ୍ଟା ଦେଇଛି, ଏକାଧିକ ବର୍ଣ୍ଣର ସାର୍ଥକ ସମାହାରକୁ ଶବ୍ଦ କୁହାଯାଏ। ଏକ ବର୍ଣ୍ଣ, ଏକାଧିକ ବର୍ଣ୍ଣର ଗୋଟେ କିଛି ଗୋଟେ ଅର୍ଥ ପରିପ୍ରକାଶ କରୁଛି, ତାକୁ ଆମେ କହିଲେ କ'ଣ ନା ଶବ୍ଦ। ବୁଝିପାରିଲେ? ତାହେଲେ ଆନ୍ସର୍ କେଉଁଟା ହେଲା ଆମର? ଏକାଧିକ ବର୍ଣ୍ଣର ସାର୍ଥକ ସମାହାରକୁ। ବୁଝିହେଲା ଏତିକି? ତାପରେ ଯିବା ନେକ୍ସଟକୁ। କ'ଣ କ୍ୱେଶ୍ଚନ୍ ପଚାରିଛି? ସେ କହୁଛି ଓଡ଼ିଆ ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତ ସିମ୍ପଲ୍ କ୍ୱେଶ୍ଚନ୍, ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯଦି ପଚାରିଥାନ୍ତା ଗଠନ ଦୃଷ୍ଟିରୁ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଅର୍ଥଗତ ଦୃଷ୍ଟିରୁ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। ଏଇ ଯେଉଁ ଗଠନ ଦୃଷ୍ଟିରୁ ଶବ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି କହିଲେ ଆମେ ଦୁଇ ଭାଗରେ। କ'ଣ କ'ଣ? ମୌଳିକ, ବ୍ୟୁତ୍ପନ୍ନ। ଆଉ ଅର୍ଥଗତ ଦୃଷ୍ଟିରୁ ଶବ୍ଦକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ? ଗୋଟେ ଅଛି ରୂଢ଼, ଯୌଗିକ, ଯୋଗରୂଢ଼। ଇଏ ସିମ୍ପଲି ପଚାରିଛି ଯେ ଆମର ଯେଉଁ ଶବ୍ଦ ଭଣ୍ଡାର ରହିଲା, ଏ ଶବ୍ଦ ଭଣ୍ଡାରରେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ତଦ୍ଭବ, ସରି, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କ୍ଲିଅର ହେଲା ଏତିକି? ତାପରେ ଯିବା ଆଗକୁ। କ'ଣ ପଚାରିଛି? କହୁଛି ତତ୍ସମ ଶବ୍ଦ କହିଲେ କ'ଣ ବୁଝାଯାଏ? କେଉଁ ଶବ୍ଦକୁ ବୁଝାଯାଏ? ତତ୍ସମ ଶବ୍ଦ କହିଲେ କେଉଁ ଶବ୍ଦକୁ ବୁଝାଯାଏ? ଅପସନ୍ ପଢ଼ିବା ପ୍ରଥମେ। କ୍ୱେଶ୍ଚିନ୍ ଯାହା ଦେଇଥିବ ନା, ଆରାମସେ ପଢ଼ିବେ, ହେଲା? ଭଲ ଭାବରେ ପଢ଼ିବେ, ଅପସନ୍କୁ ପଢ଼ିବେ। ପଢ଼ିଲେ ସିନା ଯାଇକି ଜାଣିବେ ନା। ଆମେ ଦେଖିଦେଲେ ହଁ, ଯାହା ମୂଳ ଭାଷାରୁ ଲେଖା ହେଇଛି, ଯାହା ମୂଳ ସଂସ୍କୃତ ଭାଷା ହେଇ ଠିକ୍ ହେଇଥିବ, ମାରିଦେବା। ନହେଲେ ଦେଇଛି ଯଦି ଉପରେ ତ ସମସ୍ତ ମାରିଦେଲେ ଠିକ୍ ହେଇଥାଉ, ଦେଇଥାଉ ଅପସନ୍ କି ନ ଦେଇଥାଉ, ଏମିତି ମାରିଦିଅନ୍ତି ନାଇଁ କି? ଏମିତି ଭୁଲ କରିବେନି, ଆଗେ ଭଲ ଭାବରେ ପଢ଼ିବେ, ଟାଇମ୍ ନେଇକି ପଢ଼ିବେ, ପଢ଼ିକି ତାପରେ ମାରିବେ, ବୁଝିହେଲା? ସେ କହୁଛି ଯାହା ମୂଳ ଭାଷାରୁ ସାମାନ୍ୟ ପରିବର୍ତ୍ତିତ ହୋଇ ଆସିଛି, ଗୋଟେ ଅପସନ୍, ଯାହା ମୂଳ ଭାଷାରୁ ସାମାନ୍ୟ ପରିବର୍ତ୍ତିତ ହେଇକି ଆସିଛି, ହେଲା। ପୁଣି ଆଉ ଗୋଟେ ଅପସନ୍ ଦେଲା, ଯାହା ମୂଳ ଭାଷା ସଂସ୍କୃତରୁ ଅବିକଳ ଭାବେ ଆସିଛି, ଯାହା କେବଳ ଓଡ଼ିଆ ଭାଷାରୁ ସୃଷ୍ଟି ହୋଇଛି, ଯାହା ବିଦେଶୀ ଭାଷାରୁ ସୃଷ୍ଟି ହେଇଛି। ବିଦେଶୀ ଭାଷା ତ ହେବନି, ବିଦେଶୀ ଭାଷା ହେଲେ ବୈଦେଶିକ ଆସିଯିବ। ଯାହା କେବଳ ଓଡ଼ିଆ ଭାଷାରୁ ସୃଷ୍ଟି ହେଇଛି, ଇଏ ତ ଦେଶଜ, ଇଏ ହେବନି। ତାପରେ ରହିଲା କ'ଣ? ସେ କହୁଛି ଯାହା ମୂଳ ଭାଷାରୁ ସାମାନ୍ୟ ପରିବର୍ତ୍ତିତ ହୋଇ ଆସିଛି, ଯାହା ମୂଳ ଭାଷାରୁ ମୂଳ ଭାଷା ସଂସ୍କୃତରୁ ଅବିକଳ ଭାବେ ଆସିଛି, ଯାହା ମୂଳ ଭାଷାରୁ ସାମାନ୍ୟ ପରିବର୍ତ୍ତିତ ହେଇଛି। ତାହେଲେ ଏ ଦୁଇଟା ଭିତରୁ କେଉଁଟା ଠିକ୍ ହେବ? କେଉଁଟା ଠିକ୍ ହେବ? ଆମର ଏଇଟା ହେବନି। ସାମାନ୍ୟ ପରିବର୍ତ୍ତନ ହେଇକି ଯେଉଁଟା ଆସିଛି, ଏଇଟା କେବେ ହେବନି। ସାମାନ୍ୟ ପରିବର୍ତ୍ତନ ହେଇଗଲେ, ମୂଳ ଭାଷାର ସାମାନ୍ୟ ପରିବର୍ତ୍ତନ, ମୂଳ ଭାଷା କେଉଁଟା? ସଂସ୍କୃତ ଭାଷା। ସଂସ୍କୃତ ଭାଷା ଯଦି ସାମାନ୍ୟ ପରିବର୍ତ୍ତନ ହେଇଯିବ, ସେଠି କ'ଣ ହେଇଯିବ? ତଦ୍ଭବ ହେଇଯିବ। ତତ୍ସମ ମାନେ ଯାହା ମୂଳ ଭାଷା ସଂସ୍କୃତରୁ ଅବିକଳ ଭାବେ ଆସିଛି। ଯାହା ସଂସ୍କୃତ ଭାଷା ଅଛି, ସେଇ ସଂସ୍କୃତ ଭାଷାଟା ଓଡ଼ିଆ ଭାଷାରେ ବ୍ୟବହୃତ ହେଇଛି, ବୁଝିଲା? ସେଇଟାକୁ କହିଲେ ଆମେ ତତ୍ସମ ଶବ୍ଦ। ତତ୍ସମ ସନ୍ଧି ବିଚ୍ଛେଦ କ'ଣ କରିଥିଲେ? ତତ୍ ଯୁକ୍ତ ସମ ସମାନ ତତ୍ସମ। ତତ୍ ଯୁକ୍ତ ସମ ମାନେ ହେଲା ତତ୍ସମ। ଏଇ ତତ୍ସମ ଶବ୍ଦର ଅର୍ଥ କ'ଣ? ତାହା ସହିତ ସମାନ। କାହା ସହିତ ସମାନ? ମୂଳ ଭାଷା ସଂସ୍କୃତ ଭାଷା ସହିତ ସମାନ। ବୁଝିହେଲା? ତାର ଆନ୍ସର କେଉଁଟା ହେଲା? ବି ହେଲା। ତାପରେ ଆଗକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦର ଉଦାହରଣ? ତଦ୍ଭବ ଶବ୍ଦର ଉଦାହରଣ କେଉଁଟା ଦେଇଛି? ଚନ୍ଦ୍ର, ହାତ, ଟେବୁଲ, ମଟର। ଆହୁରି ଆପଣମାନଙ୍କୁ ବହୁତ ହାଲକା କରିଦେଇଛି ଅପସନ୍ ଦେଇକି। ସେ ଦେଇଛି ଏଇ ଯେଉଁ ଏଇ ବି ଅପସନ୍ଟା, ବି ଅପସନ୍ଟା କରେକ୍ଟ। ସେ ଦେଇଦେଇଛି ହାତର ସଂସ୍କୃତ ମାନେ ତତ୍ସମ ଭାଷା ଶବ୍ଦଟା କ'ଣ ହେବ? ହସ୍ତ। ତାହେଲେ ତଦ୍ଭବ କେଉଁଟା ହେଲା? ହାତ ହେଲା। ବୁଝିପାରିଲେ କି ନାହିଁ? ସଂସ୍କୃତରେ ହସ୍ତ କୁହାଗଲା, ତାକୁ ତଦ୍ଭବ ରୂପ ରୂପାନ୍ତରିତ ହେଇକି ହେଲା କ'ଣ ନା ଆମର ହାତ। ତାପରେ ଯିବା ଆଗକୁ। ଆଗକୁ କ'ଣ ପଚାରିଛି ଦେଖିବା। ସେ କହୁଛି, ଦେଶଜ ବା ଦେଶୀୟ ଶବ୍ଦ କେଉଁ ଗୁଡ଼ିକୁ କୁହାଯାଏ? ଦେଶଜ ବା ଦେଶୀୟ ଶବ୍ଦ କେଉଁ ଗୁଡ଼ିକୁ କୁହାଯାଏ? ଅପସନ୍ ପଢ଼ିବା। ଯେଉଁ ଶବ୍ଦ ଗୁଡ଼ିକ କେବଳ ସଂସ୍କୃତରୁ ଆସିଛି ନା, ସଂସ୍କୃତରୁ ଆସିଲେ କେବଳ ତାକୁ କ'ଣ ଦେଶୀୟ ଶବ୍ଦ କହିବା? ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ସ ଜଣା ନାହିଁ ଏବଂ ଓଡ଼ିଆରେ ସୃଷ୍ଟି ହେଇଛି। ଯେଉଁ ଶବ୍ଦ ଗୁଡ଼ିକ ହିନ୍ଦୀରୁ ଆସିଛି, ଇଏ ବି ହେବନି। ଯେଉଁ ଶବ୍ଦ ଗୁଡ଼ାକ ଇଂରାଜୀରୁ ଆସିଛି, ଇଂରାଜୀ ଆସିଲେ ସେ କ'ଣ ଖାଲି ଦେଶ ଶବ୍ଦ ହେଇଯିବ ନା? ତାହେଲେ ଆନ୍ସର କେଉଁଟା ହେଲା? ବିଟା ହେଲା। ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ସ ଜଣା ନାହିଁ ଏବଂ ଓଡ଼ିଆରେ ସୃଷ୍ଟି ହେଇଛି, ଓଡ଼ିଶାର ଜନସାଧାରଣଙ୍କ ମୁହଁରୁ ଏ ଭାଷାଟା ସୃଷ୍ଟି ହେଇଛି। ବୁଝିହେଲା? ତାପରେ ଆଗକୁ ଯିବା। ଆଗକୁ କ'ଣ ଦେଇଛି? ଦେଇଛି ଅଳ୍ପ, ସୂର୍ଯ୍ୟ, ଗ୍ରନ୍ଥ। ଅଳ୍ପ, ସୂର୍ଯ୍ୟ, ଗ୍ରନ୍ଥ, ଏଇ ଯେଉଁ ତିନୋଟି ଶବ୍ଦ ଦେଇଛି, ଏଇଟା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? କେଉଁ ଶବ୍ଦରେ ଯାଉଛି? ତଦ୍ଭବ ନା ଦେଶଜ ନା ତତ୍ସମ ନା ବୈଦେଶିକ? ଅଳ୍ପ, ସୂର୍ଯ୍ୟ, ଗ୍ରନ୍ଥ, ଏଇଟା କେଉଁଟାରେ ଯାଉଛି? ସଂସ୍କୃତ ଶବ୍ଦ ସହିତ। ସଂସ୍କୃତ ଶବ୍ଦ, ତାହେଲେ ସଂସ୍କୃତ ଶବ୍ଦ ହେଲେ ଏଇଟା କେଉଁଥର? ସଂସ୍କୃତ ମାନେ ତତ୍ସମ ଶବ୍ଦ। ବୁଝିହେଲା? ଅବିକଳ ସଂସ୍କୃତ ଶବ୍ଦ ସହିତ ସମାନ। ଅଳ୍ପ, ସୂର୍ଯ୍ୟ, ଗ୍ରନ୍ଥ ଏଗୁଡ଼ା କ'ଣ? ସଂସ୍କୃତ ଶବ୍ଦ। ଅବିକଳ ସଂସ୍କୃତ ଶବ୍ଦ ସହିତ ସମାନ ହେତୁ ତାକୁ କହିଲେ କ'ଣ ନା ତତ୍ସମ ଶବ୍ଦ। ବୁଝିପାରିଲେ? ତାପରେ ଯିବା ଆଗକୁ। ସେ ଦେଇଛି କେଦାର, ଭୁଆଶୁଣି, ଧଣା। କେଦାର, ଭୁଆଶୁଣି, ଧଣା, ଏଇ ଶବ୍ଦ ଗୁଡ଼ିକ କେଉଁ ଶ୍ରେଣୀର? ଏଇ ଯେଉଁ ତିନି ଗୋଟି ଶବ୍ଦ ଦେଲା, ଏଇ ତିନି ଗୋଟି ଶବ୍ଦ କେଉଁ ଶ୍ରେଣୀର? ତତ୍ସମ ନା, ଏ ତ ସଂସ୍କୃତ ଶବ୍ଦ ଭଳିଆ ଶୁଭୁନି। ଭୁଆଶୁଣି, ଆମେ ଭୁଆଶୁଣି କାହାକୁ କୁହନ୍ତି? ଯେଉଁ ନୂଆ ବାହା ହେଇକି ଆସିଥିବା ବୋହୂମାନଙ୍କୁ ନୁହଁ କି? ଏଇଟା କେଉଁ ଲାଙ୍ଗୁଏଜରେ ବ୍ୟବହାର ହେଉଛି? ଗାଉଁଲି ଲାଙ୍ଗୁଏଜରେ ବ୍ୟବହାର ହେଉଛି। ତାହେଲେ ଗାଉଁଲି ଲାଙ୍ଗୁଏଜରେ ବ୍ୟବହାର ହେଉଛି ମାନେ ଏ କ'ଣ ହେବ? ଦେଶଜ। ଓଡ଼ିଶାର ଜନସାଧାରଣ ମାନଙ୍କ ମୁହଁରୁ ଏ ଭାଷାଟା ବ୍ୟବହୃତ ହେଉଥିଲା। ଆନ୍ସର କ'ଣ ହେଲା? ଦେଶଜ। ବୁଝିପାରିଲେ? ତାପରେ ଆଗକୁ ଯିବା। ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦର ଉଦାହରଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦର ଉଦାହରଣ? ବୈଦେଶିକ ଶବ୍ଦ କେଉଁଗୁଡ଼ାକ ଦେଇଛି? କ୍ଷେତ, ଖାତା, କର୍ଣ୍ଣ, କୂଅ। ଏଠି ସାଇଡ଼୍ରେ ବି ଦେଇଦେଇଛି ଆନ୍ସର୍ଟା, ହେଲା? ଆଉ କହିବା ପାଇଁ ପଡ଼ିବନି, ଆନ୍ସର୍ଟା ସାଇଡ଼୍ରେ ଦେଇଦେଇଛି। ସେ କହୁଛି ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଏଇ ଖାତାଟା ହେଉଛି ଆନ୍ସର୍। ଆନ୍ସର୍ ହେବ କ'ଣ? ଖାତା। କର୍ଣ୍ଣଟା କି ଶବ୍ଦ? ତତ୍ସମ ଶବ୍ଦ। କର୍ଣ୍ଣ ତତ୍ସମ ହେଲେ ତାର ତଦ୍ଭବ କ'ଣ ହେବ? କର୍ଣ୍ଣଟା ଯଦି ତତ୍ସମ ଶବ୍ଦ ହୁଏ, ତାହେଲେ ତଦ୍ଭବ ରୂପ କ'ଣ ହେବ? କାନ ହେବ, ନୁହେଁ କି? ଆଉ ଏଇ କ୍ଷେତ, କୂଅଟା କେଉଁ କି ପ୍ରକାର ଶବ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ହେଲା? କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଏଇ କ୍ଷେତଟା ଆଉ କୂଅଟା କି ଶବ୍ଦ। ବାକି ରହିଲା ଏଇ ଖାତା। ଖାତାଟା ଆରବୀ ଶବ୍ଦ ହେଇପାରିବ, ପାର୍ସୀ ଶବ୍ଦ ବି ହେଇପାରିବ। ଅପସନ୍ ଦେଖିକି ମାରିବେ। ଆରବୀ ଦେଇଥିବ ଯଦି ଆରବୀ ମାରିବେ, ପାର୍ସୀ ଦେଇଥିବ ଯଦି ପାର୍ସୀ ମାରିବେ। ବୁଝିହେଲା? ଦୁଇଟାଙ୍କ ହେଇପାରିବ।
ତାପରେ ଯିବା ଆଗକୁ। ସେ କହୁଛି କୃଷ୍ଣ ଶବ୍ଦଟି ଏକ ତତ୍ସମ ଶବ୍ଦ। କୃଷ୍ଣ ଶବ୍ଦଟି ଏକ ତତ୍ସମ ଶବ୍ଦ, କାରଣ କ'ଣ? କୃଷ୍ଣ ଶବ୍ଦଟା ଗୋଟେ ତତ୍ସମ ଶବ୍ଦ, କାରଣ କ'ଣ? ନା ବିଦେଶୀ ଭାଷାରୁ ଆସିଛି, ନା ସଂସ୍କୃତରୁ ପରିବର୍ତ୍ତିତ ହୋଇ ଆସିଛି, ନା ଓଡ଼ିଶାରେ ସ୍ପଷ୍ଟ ସୃଷ୍ଟି ହୋଇଛି, ନା ସଂସ୍କୃତରୁ ଅବିକଳ ଭାବରେ ଆସିଛି। କେଉଁଟା ହେବ ଆନ୍ସର୍? ବିଦେଶୀ ଭାଷାରୁ ଏଇଟା ତ ଆସିନି। ସଂସ୍କୃତରୁ ପରିବର୍ତ୍ତିତ ହେଇକି ନା ଆସିନି। କୃଷ୍ଣ ସଂସ୍କୃତରୁ ପରିବର୍ତ୍ତିତ ହେଇନି। ଓଡ଼ିଶାରେ ସୃଷ୍ଟି ହେଇଛି ନା। ତାହେଲେ ଆନ୍ସର୍ କେଉଁଟା ହେଲା? ସଂସ୍କୃତରୁ ଅବିକଳ ଭାବରେ ଆସିଛି। ତାହେଲେ କୃଷ୍ଣ ଶବ୍ଦଟି ତତ୍ସମ ଶବ୍ଦ କାହିଁକି ନା ସଂସ୍କୃତ ଭାଷାରୁ ଅବିକଳ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ତାହେଲେ ଆନ୍ସର୍ କେଉଁଟା? ଡି ହେବ। ଆଗକୁ ଯିବା। ଦେଇଛି କୁକୁର ଶବ୍ଦର ସଂସ୍କୃତ ମୂଳ ଶବ୍ଦ ମାନେ ତତ୍ସମ ଶବ୍ଦ କ'ଣ? କୁକୁର ଶବ୍ଦଟାର ତତ୍ସମ ଶବ୍ଦ କ'ଣ? କୁକୁର ହେଉଛି କି ଶବ୍ଦ? ତଦ୍ଭବ। କୁକୁରଟା ହେଉଛି ତଦ୍ଭବ ହେଲା। ୟାର ତତ୍ସମ ଶବ୍ଦଟା ପଚାରି, ତତ୍ସମ ଶବ୍ଦଟା କ'ଣ ନା ଶ୍ୱାନ। ତତ୍ସମ ଶବ୍ଦଟା କ'ଣ? ଶ୍ୱାନ। ଗର୍ଦ୍ଦଭ ହେଲା କ'ଣ? ଗଧ। ମର୍କଟ ମାଙ୍କଡ଼। ଶୃଗାଳ ତ ଶୃଗାଳ ଜାଣିଛନ୍। ଆଉ ବାକି ରହିଲା କେଉଁଟା? କୁକୁରର ତତ୍ସମ ଶବ୍ଦ ହେଉଛି ଶ୍ୱାନ। ବୁଝିପାରିଲେ? ତାପରେ ଯିବା ଆଗକୁ। ଦେଇଛି ପାଉଁରୁଟି। ପାଉଁରୁଟି ଓଡ଼ିଆରେ କେଉଁ ବୈଦେଶିକ ଭାଷାରୁ ଆସିଛି? ପାଉଁରୁଟି ଶବ୍ଦଟା ଓଡ଼ିଆରେ କେଉଁ ବୈଦେଶିକ ଭାଷାରୁ ଆସିଛି? ଏଇଟା ପାଉଁରୁଟିଟା ଗୋଟେ ବୈଦେଶିକ ଶବ୍ଦ ହେଲା। ପାଉଁରୁଟିଟା ଗୋଟେ ବୈଦେଶିକ ଶବ୍ଦ। ସେ ପଚାରୁଛି ଏଇ ଯେଉଁ ବୈଦେଶିକ ଶବ୍ଦ ଭିତରେ ଏଇଗୁଡ଼ା ଯେଉଁ ଦେଇଛି ବୈଦେଶିକ ଶବ୍ଦ, ଇଂରାଜୀ କ'ଣ, ଫରାସୀ କ'ଣ, ପର୍ତ୍ତୁଗିଜ କ'ଣ, ତୁର୍କୀ କ'ଣ, ୟା ଭିତରୁ ପାଉଁରୁଟିଟା କେଉଁ ଭାଷାରୁ ଆସିଛି, କେଉଁ ବୈଦେଶିକ ଭାଷାରୁ ଆସିଛି? ତାର ଆନ୍ସର୍ କ'ଣ ହେବ? ପର୍ତ୍ତୁଗିଜ। ପର୍ତ୍ତୁଗିଜ ଭାଷାରୁ ପାଉଁରୁଟି ଶବ୍ଦଟା ଆସିଛି। ବୁଝିହେଲା? ଆଗକୁ ଯିବା। ଆଜି ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଦେଶିକ ଶବ୍ଦ ନୁହଁ? ୟା ଦେହରୁ ଯେଉଁ ଚାରିଟା ଶବ୍ଦ ଦେଇଛି, ଅପସନ୍ ଦେଇଛି, ସେ କହୁଛି ୟା ଭିତରୁ କେଉଁଟା ବୈଦେଶିକ ଶବ୍ଦ ନୁହଁ? ତାରିଖ, ବକ୍ସ, ଫାଇଲ୍ ଏଗୁଡ଼ାକ କ'ଣ? ଗୋଟେ ଗୋଟେ ବୈଦେଶିକ ଶବ୍ଦ। କିନ୍ତୁ କାନଟା କ'ଣ? ତଦ୍ଭବ ଶବ୍ଦ। ଏହାର ସଂସ୍କୃତ ଶବ୍ଦ କ'ଣ? କର୍ଣ୍ଣ। ବୁଝିହେଲା? ଏ ସଂସ୍କୃତ ଶବ୍ଦ ହେଉଛି କର୍ଣ୍ଣ, ମାନେ ତତ୍ସମ ଶବ୍ଦ ଏଇଟା କର୍ଣ୍ଣ। ଏଇ ହେଲା କାନ ହେଇଗଲା, ମାନେ ଇଏ ହେଇଯିବ ତଦ୍ଭବ ଶବ୍ଦ। ବୁଝିହେଲା? ଏ କାନ ହେଲା ତଦ୍ଭବ, କର୍ଣ୍ଣ ହେଇଗଲା କ'ଣ? ତତ୍ସମ। ବୁଝିହେଲା? ତାହେଲେ ଏଇ କାନଟା ହେଉଛି ଆମର ବୈଦେଶିକ ଶବ୍ଦ ନୁହଁ। ବୁଝିହେଲା? ତାପରେ ଆଗକୁ ବଢ଼ିବା। କ'ଣ ଦେଇଛି ନା ପିତା ଏକ ତତ୍ସମ ଶବ୍ଦ ହୋଇଥିବା ବେଳେ ଏହାର ତଦ୍ଭବ ରୂପ କ'ଣ ହେବ? ପିତାଟା ଯଦି ତତ୍ସମ ଶବ୍ଦ ହେଲା, ତାର ତଦ୍ଭବ ରୂପ କ'ଣ ହେବ? ବାପା ହେବ। ତଦ୍ଭବ ରୂପ କ'ଣ ହେଲା? ବାପା ହେଲା। ଆନ୍ସର ପାଖାପାଖି ସବୁ ସମାନ ଦେଇଦେଇଛି, ବୁଝିହେଲା? ଏମିତି ଆନ୍ସର କ'ଣ ହେବ? ବାପା ହେବ, ସରି ବାପ ହେବ, ବାପା ନୁହଁ, ବାପ ହେବ, ଭୁଲ କହିଦେଲି ଏଇଟା। ଆର ଆନ୍ସରଟା କ'ଣ ହେବ? ବାପ ହେବ, ବାପା ହେବନି। ବାପା ମୂଳତଃ ଦେଶଜ ହେଲେ ମଧ୍ୟ ଓଡ଼ିଆରେ ଅଧିକ ପ୍ରଚଳିତ ହେଇଥାଏ, କିନ୍ତୁ ତଦ୍ଭବ ହେଲେ ବାପ, ତତ୍ସମ ହେଲେ ପିତା, ଦେଶଜ ଯଦି କୁହାଯାଏ ବାପା ବୋଲି କହୁଛନ୍ତି। ହେଲା, ଏଇଟା ଟିକେ ଦେଖିବ, କନଫ୍ୟୁଜ୍ ବାଲା କ୍ୱେଶ୍ଚନ୍ ଏଇଟା ଟିକେ। ତାପରେ ଆଗକୁ ଯିବା। କହୁଛି କେଉଁ ଶବ୍ଦ ଦୁଇଟି ଶବ୍ଦ ଶ୍ରେଣୀର ମିଶ୍ରଣରୁ ତିଆରି ହେଇଛି? ସେ କହୁଛି କେଉଁ ଶବ୍ଦ ଦୁଇଟି, କେଉଁ ୟା ଭିତରୁ କେଉଁ ଶବ୍ଦଟା ଆମର ଅପସନ୍ ଯାହା ଦେଇଛି ଦୁଇଟି ଶବ୍ଦ ଶ୍ରେଣୀର ମିଶ୍ରଣରୁ ତିଆରି ହେଇଛି, ଦୁଇଟା ଶବ୍ଦ ମିଶିକି ଗୋଟେ ଶବ୍ଦରେ ରୂପାନ୍ତରିତ ହେଇଛି, କେଉଁଟା? ତତ୍ସମ ଶବ୍ଦ ନା, ତଦ୍ଭବ ଶବ୍ଦ ନା, ଦେଶଜ ଶବ୍ଦ ନା, ଏଗୁଡ଼ାକ ହେବନି। ଇଏ ସବୁ ଦୁଇଟି ଶବ୍ଦ ମିଶିକି ନୁହଁ, କିନ୍ତୁ ମିଶ୍ର ଶବ୍ଦ ଆସିଗଲେ ଇଏ ଆସିଯିବ କ'ଣ ନା ଏକ୍ଜାମ୍ପଲ୍ ସହକାରେ ବି ସେ ବୁଝେଇ ଦେଇଛି। ଡାକ୍ତରଖାନା ଦୁଇଟି ଶବ୍ଦର ମିଶ୍ରଣରେ ସୃଷ୍ଟି ହେଇଛି, ହେଇଥିବା ହେତୁ ତାହେଲେ ଆନ୍ସର କ'ଣ ହେଲା? ଦୁଇଟି ଶବ୍ଦର ମିଶ୍ରଣରେ ମିଶ୍ର ଶବ୍ଦ ହିଁ ଗଠିତ ହୁଏ। ତାପରେ ଆଗକୁ ଯିବା। ସେ କହୁଛି ମେଘ ଏକ ତତ୍ସମ ଶବ୍ଦ ହୋଇଥିବା ବେଳେ ମେଘୁଆ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ମେଘଟା ହେଉଛି ତତ୍ସମ ଶବ୍ଦ, ବୁଝିହେଲା? ତାହେଲେ ମେଘୁଆଟା କେଉଁ ଶ୍ରେଣୀରେ ଯିବ?
ମିଶ୍ର ଶବ୍ଦରେ ଯିବ, କାହିଁକିନା ଦୁଇଟି ଶବ୍ଦ ମିଶିକି କ'ଣ ହେଇଛି? ନୂତନ ଶବ୍ଦ ଗଠିତ ହେଇଛି, ଗୋଟେ ନୂଆ ଶବ୍ଦ ସୃଷ୍ଟି ହେଇଛି। ଦୁଇଟା ଶବ୍ଦ ମିଶିଛି। କି କି ଶବ୍ଦ ମିଶିଛି? ଗୋଟେ ହେଉଛି ମେଘ, ଆଉ ଗୋଟେ କ'ଣ ମିଶିଛି? ଉଆ ପ୍ରତ୍ୟୟ ମିଶିକି ସୃଷ୍ଟି ହେଇଛି କ'ଣ? ମେଘୁଆ। ବୁଝିହେଲା ଏତିକି? ତାପରେ ଆଗକୁ ଯିବା। ସେ କହୁଛି, ଜିନିଷ ଶବ୍ଦଟି ଓଡ଼ିଆକୁ କେଉଁ ଭାଷାରୁ ଆସିଛି? ଏଇ ଯେଉଁ ଜିନିଷ ଶବ୍ଦଟା ଓଡ଼ିଆ ଭାଷାକୁ ଆସିଛି, ଏଇଟା କେଉଁ ଶବ୍ଦରୁ ଆସିଛି? ଏ ଜିନିଷଟା କେଉଁ ଶବ୍ଦ ହେବ? ପାର୍ସୀ ହେବ ବି ଆରବୀ ହେବ। ଏଇ ଜିନିଷଟାକୁ ଆମେ ପାର୍ସୀ ଭାଷାରେ ଆସିଥାଇପାରେ। ଅପସନ୍ ଯଦି ପାର୍ସୀ ଦେଇଥିବ ମାରିବେ, ଅପସନ୍ ଯଦି ଆରବୀ ଦେଇଥିବ ବି ମାରିବେ। ହେଲା, ଏମିତି ଆମର ଗୋଟେ ଗୋଟେ ଶବ୍ଦ ରହିଛି ଯେଉଁଟା ଉଭୟ କେଉଁଟା ପାର୍ସୀରୁ ଆସିଥାଇପାରେ, କେଉଁଟା ଆରବୀରୁ ଆସିଥାଇପାରେ। ହେଲା, ଉଭୟଟା ଆସିବ କ'ଣ? ପାର୍ସୀ ହେଇଥାଇପାରେ, ଆରବୀ ବି ହେଇଥାଏ। କିନ୍ତୁ ଅପସନ୍ କେବେ ଦୁଇଟା ଏକା ସାଙ୍ଗରେ ଦେବନି। ଦେଖିବେ ଅପସନ୍ଟା ଯାହା ଥିବ, ପାର୍ସୀ ଥିଲେ ପାର୍ସୀ ମାରିବେ, ଆରବୀ ଥିଲେ ଆରବୀ ମାରିବେ। ବୁଝିହେଲା? ନେକ୍ସଟକୁ ଯିବା ଆଗକୁ। ସେ କହୁଛି, ପାଚିଲା, ବେଙ୍ଗ, ଝାଟି ଏହି ଶବ୍ଦ ଗୁଡ଼ିକ ଶବ୍ଦ ଭଣ୍ଡାରର କେଉଁ ଭାଗର? ସେ କହୁଛି, ଏଇ ଯେଉଁ ଶବ୍ଦ ଗୁଡ଼ାକ କହିଲା, ଏଇ ଶବ୍ଦ ଗୁଡ଼ାକ ଶବ୍ଦ ଭଣ୍ଡାରର କେଉଁ ଭାଗରେ? ମାନେ ତଦ୍ଭବ ନା ତତ୍ସମ ନା ଦେଶଜ ନା ବୈଦେଶିକ, କେଉଁ ଭାଗରେ? ନା ଆମର ଦେଶଜ। ୟାର ଆନ୍ସର କ'ଣ ହେବ? ଦେଶଜ। ଏ ଝାଟିଆ ଶବ୍ଦ ଶୁଣିଲା ମାନେ ମନେ ରଖିଦେବେ, ଏଇଟା ଦେଶଜ, ଗାଉଁଲି ୱାର୍ଡ଼ରୁ ହିଁ ଆରମ୍ଭ ହେଇଛି। ବୁଝିହେଲା? ତାପରେ ଆଗକୁ ବଢ଼ିବା। ଦେଇଛି, କେଉଁ ଶବ୍ଦର ସଠିକ୍ ସଂଜ୍ଞା? କେଉଁଟି ଶବ୍ଦର ସଠିକ୍ ସଂଜ୍ଞା? ମାନେ ଆମର ସଂଜ୍ଞା, ଡାଇରେକ୍ଟ ସଂଜ୍ଞା ପଚାରି ଦେଇଛି। କେଉଁଟା ଆମର ଶବ୍ଦର ସଠିକ୍ ସଂଜ୍ଞା? ମାନେ ବର୍ଣ୍ଣ ଏକ ସାର୍ଥକ ସମାହାର ଯାହା ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି, ତାକୁ କହିଲେ ଆମେ କ'ଣ ନା ଶବ୍ଦ। ବୁଝିପାରିଲେ ଏତିକି? ଆମର ଏଇଟା ନାଇଁ କେବଳ ବର୍ଣ୍ଣ ସମୂହ, ବର୍ଣ୍ଣମାନଙ୍କ ମିଶିଗଲେ କ'ଣ ହେଇଯିବ? ମୁଁ କହିଦେମି ଚ ଛ ବ, ୟାର କ'ଣ ମିନିଂ ଆସୁଛି? ଆସୁଛି କି? ତିନିଟା ବର୍ଣ୍ଣ ମିଶିଗଲା, ଗୋଟେ ଶବ୍ଦ ହେଇଗଲା। କିନ୍ତୁ ଏଇ କ'ଣ ଅର୍ଥ ପରିପ୍ରକାଶ କରୁଛି କି? ନା, ଅର୍ଥ ପରିପ୍ରକାଶ କରୁନାହିଁ, ମାନେ ଏଟା କ୍ୟାନ୍ସଲ। ଧ୍ୱନିର ପ୍ରତୀକ, ଧ୍ୱନିର ପ୍ରତୀକ, ସବୁ ଧ୍ୱନିର ପ୍ରତୀକ କ'ଣ ଶବ୍ଦ ହେଇପାରିବ? ନା। ବାକ୍ୟରେ ବ୍ୟବହୃତ ପଦ, ବାକ୍ୟରେ ବ୍ୟବହୃତ ପଦ, ବାକ୍ୟରେ ଆମେ ବ୍ୟବହାର କରିଦେବା ଗୋଟେ ପଦକୁ, ତାର ଯଦି ଅର୍ଥ କିଛି ପରିପ୍ରକାଶ ନ କରୁଥିବ, ତାହେଲେ ସେ କ'ଣ ଶବ୍ଦର ଆଖ୍ୟା ପାଇବ, ମାନ୍ୟତା ପାଇବ? ନା। ତାହେଲେ ଏକ ବର୍ଣ୍ଣ ହଉ କି ଏକାଧିକ ବର୍ଣ୍ଣ ହଉ, ସମାହାରରେ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ପରିପ୍ରକାଶ କରୁଥିଲେ ତାକୁ ଆମେ କହିବା କ'ଣ ନା ଶବ୍ଦ। ବୁଝିପାରିଲେ ଏତିକି? ତାପରେ ଆଗକୁ ଯିବା। କହୁଛି, ପାର୍ସୀ, ଆରବୀ, ପର୍ତ୍ତୁଗୀଜ ଇତ୍ୟାଦି ଭାଷାରୁ ଓଡ଼ିଆକୁ ଆସିଥିବା ଶବ୍ଦକୁ କ'ଣ କୁହାଯାଏ? ଏଇ ଯେଉଁ ବାହାର ବାହାର ଶବ୍ଦ ଗୁଡ଼ାକ ଯେଉଁ ଆସିଛି, ପାର୍ସୀ ହେଲା, ଆରବୀ ହେଲା, ପର୍ତ୍ତୁଗୀଜ ହେଲା, ଇଂରେଜୀ ଆସିଲା, ଏସବୁ ଭାଷାକୁ ଆମେ କ'ଣ କହିଲେ? କି ଭାଷା କହିଲେ? ଦେଶଜ କହିବା ନା? ନା। ଦେଶଜ ଭାଷାର ତିନିଟା ସ୍ତର ଅଛି। କ'ଣ କ'ଣ କହିଥିଲି? ଦ୍ରାବିଡ଼, ଆଦିବାସୀ ଆଉ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଯେଉଁ ଭାଷା ସୃଷ୍ଟି ହେଉଛି। ତଦ୍ଭବ ତ ହେବନି, ମିଶ୍ର ତ ହେବନି, ତାର କେଉଁଟା ହେବ? ବୈଦେଶିକ ଶବ୍ଦ। ଏସବୁ କ'ଣ କୁହାଗଲା? ବିଦେଶରୁ ଆସିଛି। ଯେତେବେଳେ ବିଦେଶକୁ ଆମେ ବାଣିଜ୍ୟ କାରବାର କରିବା ପାଇଁ ଯାଉଥିଲେ, ନହେଲେ ଆମ ଦେଶକୁ ଯେଉଁମାନେ ଶାସନ କରିବା ପାଇଁ ଆମମାନଙ୍କୁ ଆସିଥିଲେ, ତାହା ଦ୍ୱାରା କିଛି ଭାଷା ଆମର କ'ଣ ହେଇଛି? ରହିଯାଇଛି। ଲୋକମାନଙ୍କ ଦ୍ୱାରା ସେଇ ଭାଷା ପିଢ଼ି ପରେ ପିଢ଼ି କ'ଣ ହେଇଛି? ଚାଲିଛି, ଲୋକମାନଙ୍କ ମୁଖରୁ ବାହାରି ଚାଲିଛି। ଆଉ ସେଇ ଭାଷା ଗୁଡ଼ାକ ଯେତେବେଳେ ଓଡ଼ିଆ ଭାଷାରେ ରୂପାନ୍ତରିତ ହେଇଯାଇଛି, ଓଡ଼ିଆ ଭାଷା ସହିତ ମିଶି ଯାଇଛି, ତାକୁ ଆମେ କ'ଣ କହିଲେ? କ'ଣ ଆମ ଭାଷା ହେଲା? ନା, ଇଏ ବିଦେଶରୁ ଆସିଛି, ମାନେ ଇଏ ବୈଦେଶିକ ଭାଷା ଭିତରେ ଗଲା। ବୁଝିପାରିଲେ ଏତିକି? ତାପରେ ଯିବା ଆଗକୁ। କହୁଛି, ଯେଉଁ ଶବ୍ଦ ଗୁଡ଼ିକ ମୂଳ ଉତ୍ସ ଜଣା ନାହିଁ କିମ୍ବା କେବଳ ଦେଶୀ ଲୋକଙ୍କ ବ୍ୟବହାରରୁ ସୃଷ୍ଟି ହେଇଛି, ତାକୁ କ'ଣ କହିଲେ? ଦେଶୀ ଲୋକମାନେ ଦେଶଜ। ୟାର ଭାବିବାର କିଛି ନାହିଁ। ଦେଶୀ ଲୋକମାନଙ୍କ ମୂଳ ଶବ୍ଦ କ'ଣ ଜଣା ନାହିଁ, ଏଇ ଆମ ଗାଉଁଲି ଲୋକମାନଙ୍କ ମୁହଁରୁ ହିଁ କ'ଣ ହେଇଛି? ସୃଷ୍ଟି ହେଇଛି ଭାଷାଟା, ତାକୁ କହିଲେ ଦେଶଜ ଶବ୍ଦ। ଆନ୍ସର କ'ଣ ହେଲା? ଦେଶଜ। ତାପରେ ଆଗକୁ ଯିବା। ଏ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଠି ତତ୍ସମ ଶବ୍ଦ? ତତ୍ସମ ଶବ୍ଦ କେଉଁଠି ଦେଇଦେଇଛି? କ'ଣ? କ୍ଷୀର, ଡଙ୍ଗା, ହାତୀ, ଘୋଡ଼ା, ଏଇ ଚାରିଟା ଭିତରୁ ତତ୍ସମ ଶବ୍ଦ କେଉଁଟା? ତାହେଲେ ତତ୍ସମ ଶବ୍ଦ କେଉଁଟା ହେବ? ଆମର କ୍ଷୀର। କ୍ଷୀରଟା ହେଉଛି ତତ୍ସମ, ଅବିକଳ ସଂସ୍କୃତ ଭାଷା ସହିତ ସମତୁଲ୍ୟ। ବୁଝିପାରିଲ? ଏତିକି କ୍ଲିଅର। ତାପରେ ଆଗକୁ ଯିବା। ଦେଇଛି, ହାତ ଶବ୍ଦର ମୂଳ ସଂସ୍କୃତ ଶବ୍ଦ କ'ଣ? ହାତ ଶବ୍ଦର ମୂଳ ସଂସ୍କୃତ ଶବ୍ଦ କ'ଣ? ହାତଟା କ'ଣ? ତଦ୍ଭବ ଶବ୍ଦ। ଏଇ ହାତଟା ହେଉଛି ତଦ୍ଭବ। ତାହେଲେ ୟାର ମୂଳ ସଂସ୍କୃତ ଶବ୍ଦ କ'ଣ, ମାନେ ତତ୍ସମ ଶବ୍ଦ କ'ଣ ହେବ? ହସ୍ତ। ହସ୍ତ ହୋଇ ଆସିଗଲେ ଆସିବ ତତ୍ସମ। ବୁଝିହେଲା? ଏତିକି କ୍ଲିଅର ହେଲେ ତାପରେ ଆଗକୁ ଯିବା। ଟେବୁଲ, ଡାକ୍ତର, ସ୍କୁଲ। ଟେବୁଲ, ଡାକ୍ତର, ସ୍କୁଲ କେଉଁ ବୈଦେଶିକ ଭାଷାରୁ ଆସିଛି? ଏଇ ତିନିଟା କେଉଁ ବୈଦେଶିକ ଭାଷାରୁ ଆସିଛି? ଆମର ଇଂରାଜୀ ଶବ୍ଦ। ଇଂରାଜୀ ଆମେ କ'ଣ କୁହନ୍ତି? ଟେବୁଲ, ଡାକ୍ତର, ସ୍କୁଲ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଇଂରାଜୀ ଶବ୍ଦରୁ, ଇଂରାଜୀ ବୈଦେଶିକ ଶବ୍ଦ। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିଛନ୍ତି, ଆମକୁ 200 ବର୍ଷ ଧରିକି ଶାସନ କରିଛନ୍ତି, ତାଙ୍କ ମୁଖରୁ ଯେଉଁ ଭାଷା ଗୁଡ଼ାକ ସୃଷ୍ଟି ହେଇଛି, ଯେଉଁ ଶବ୍ଦ ଗୁଡ଼ାକ ସୃଷ୍ଟି ହେଇଛି, ସେଇଟା ଆଜି ପର୍ଯ୍ୟନ୍ତ ଆମ ଲୋକମାନଙ୍କ ମୁଖରୁ କ'ଣ ହେଇଛି? ପ୍ରଚଳନ ହେଇକି ଆସୁଛି। ସେଥିପାଇଁ ସେଟାକୁ ଆମେ କ'ଣ କହିଲେ ନା ଇଂରାଜୀ ବୈଦେଶିକ ଶବ୍ଦ। ବୁଝିପାରିଲେ ଏତିକି? ତାପରେ ଆଗକୁ ବଢ଼ିବା। ଦେଇଛି, ନିମ୍ନ ମଧ୍ୟରୁ କେଉଁଠି ଦେଶଜ ଶବ୍ଦ? ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି, ୟା ଭିତରୁ କେଉଁଟା ଦେଶଜ ଶବ୍ଦ? ଧାନ ନା ମନୁଷ୍ୟ ନା ବାଡ଼ି ନା ଚାଷ? ୟା ଭିତରୁ କେଉଁଟା ଦେଶଜ ଶବ୍ଦ? ଏଇ ବାଡ଼ିଟା ହେଉଛି ଦେଶଜ ଶବ୍ଦ। ଆନ୍ସର୍ ଆସିବ କ'ଣ? ବାଡ଼ି। ତାପରେ ଆଗକୁ ଯିବା। ଆଉ କ'ଣ କ୍ୱେଶ୍ଚନ୍ ଦେଇଛି? ସେ କହୁଛି, ସଂସ୍କୃତ ଶବ୍ଦରୁ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦକୁ କ'ଣ କୁହାଯାଏ? ସଂସ୍କୃତ ଭାଷାରୁ ସାମାନ୍ୟ ପରିବର୍ତ୍ତନ ହେଇଛି, ଅବିକଳ ସଂସ୍କୃତ ଭାଷା ରହିନି। ଅବିକଳ ହେଇଥିଲେ ତତ୍ସମ ହେଇଥାନ୍ତା। ଟିକେ ପରିବର୍ତ୍ତନ ହେଇଯାଇଛି, ଆସିକି ଓଡ଼ିଆ ଭାଷାରେ ମିଶିଛି, ଆନ୍ସର୍ କ'ଣ ହେବ? ତଦ୍ଭବ। ବୈଦେଶିକ ହେବନି। ବୈଦେଶିକ ହେଲେ ବିଦେଶରୁ ଆସିଥିବା, ଦେଶଜ ହେଲେ ଏଇ ଦେଶୀୟ ଲୋକମାନଙ୍କ ମୁଖରୁ ସୃଷ୍ଟି ଭାଷାକୁ। ବୁଝିପାରିଲେ? ତାପରେ ଆଗକୁ ଯିବା। ମୂର୍ଖ ଶବ୍ଦଟି କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ? ଏଇ ଯେଉଁ ମୂର୍ଖ ଶବ୍ଦଟା କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ? ତଦ୍ଭବ ନା ଦେଶଜ ନା ତତ୍ସମ ନା ବୈଦେଶିକ? ତାହେଲେ କେଉଁଟା ହେବ? ତତ୍ସମ। ମୂର୍ଖଟା କ'ଣ? ଆନ୍ସର୍ ହେବ ତତ୍ସମ। ମୂର୍ଖ ଶବ୍ଦଟା ତତ୍ସମ ଶବ୍ଦ। ଆମେ ସଂସ୍କୃତ ଶବ୍ଦ ସହିତ ଏଇଟା ସମତୁଲ୍ୟ, ସଂସ୍କୃତ ଶବ୍ଦରୁ ଓଡ଼ିଆ ଭାଷାକୁ ଆସିଛି। ତାପରେ ଦେନ୍ ପଚାରିଛି, ନିମ୍ନ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ? ୟା ଭିତରୁ କେଉଁଟା ଗୋଟେ ତଦ୍ଭବ ଶବ୍ଦ? ଗ୍ରୀଷ୍ମ, ପତ୍ର, ପତର, ବର୍ଷା। ୟା ଭିତରୁ ତଦ୍ଭବ କେଉଁଟା? ପତ୍ର। ପତ୍ରଟା, ସରି, ପତର। ପତର ହେଉଛି ତଦ୍ଭବ। ତାହେଲେ ୟାର ତତ୍ସମ ରୂପ କେଉଁଟାରୁ ଆସିଛି? ଏଇ ପତ୍ରରୁ। ପତ୍ରଟା ହେଉଛି ତତ୍ସମ। ଏଇ ତତ୍ସମ ଶବ୍ଦରୁ ସୃଷ୍ଟି ହେଇଛି କେଉଁଟା? ପତର, ମାନେ ତଦ୍ଭବ। ଟିକିଏ ପରିବର୍ତ୍ତନ ହେଇଯାଇଛି, ସଂସ୍କୃତ ଶବ୍ଦରୁ ଟିକିଏ ପରିବର୍ତ୍ତନ ହେଇକି ସୃଷ୍ଟି ହେଇଛି ଭାଷାଟା। ବୁଝିପାରିଲେ? ତାପରେ ଆଗକୁ ଯିବା। କହୁଛି, ସଂସ୍କୃତ ଭାଷାରୁ ଅବିକଳ ଭାବରେ ଓଡ଼ିଆରେ ବ୍ୟବହୃତ ହେଉଥିବା ଶବ୍ଦକୁ କ'ଣ କୁହାଯାଏ? ସଂସ୍କୃତ ଭାଷାରୁ ଅବିକଳ ଭାବରେ ଓଡ଼ିଆରେ ବ୍ୟବହୃତ ହେଉଥିବା ଶବ୍ଦକୁ କ'ଣ କୁହାଗଲା? ଅବିକଳ ଭାବରେ ତତ୍ସମ। ବୁଝିପାରିଲେ? ଆଗକୁ ଯିବା। ଡଙ୍ଗା, ଝିଅ, ଅଳିଆ। ଡଙ୍ଗା, ଝିଅ, ଅଳିଆ, ଏଇ ତିନିଟା କେଉଁ ପ୍ରକାର ଶବ୍ଦ? ଇଏ ହେଉଛି କ'ଣ? ଦେଶଜ ଶବ୍ଦ। ଅଳିଆ ମନେ ପଡ଼ୁଛି? ସବୁ ଶବ୍ଦ ଗୁଡ଼ାକ ମୁଁ କହିଥିଲି, ଶବ୍ଦ ଗୁଡ଼ାକ ସବୁ ମନେ ରଖିଛନ୍ତି? ସର୍ଟ ଟ୍ରିକ୍ ତ ଦୁଇଟାରେ ମୁଁ ବାହାର କରିଦେଲି ଆପଣମାନଙ୍କ ପାଇଁ। ଇଂରାଜୀ ଶବ୍ଦ ଆପଣମାନେ ଜାଣିପାରିବେ। ବାକି ରହିଲା ତତ୍ସମ ତଦ୍ଭବ ଶବ୍ଦ, ଏଟା ବି ତ ଜାଣିପାରିବେ। ଆଉ ବାକି ବଳି ପଡ଼ିଲା କେଉଁଟା? ଆରବୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ। ଏଇ ଯେଉଁ ଦୁଇ ଚାରିଟା ଖଣ୍ଡେ ଶବ୍ଦ ଅଛି, ସେଇକୁ ଆପଣମାନେ ଘୋଷିବେ, ନାଇଁ କି? ଆଉ ଆରାମସେ ଜାଣିପାରିବେ। ଦେଶଜ ଶବ୍ଦ ଗୁଡ଼ା ତ ଅଟୋମେଟିକ୍ ଜଣା ପଡ଼ିଯିବ। ସେ ଯେମିତି ଏଠି ଡଙ୍ଗା, ଝିଅ, ଅଳିଆ, ଏସବୁ କ'ଣ ଦେଶଜ, ଗାଉଁଲି ଭାଷାରେ ଆମେ ବ୍ୟବହାର କରୁଛନ୍ତି। ତାହେଲେ ଏଟା ଆସିବ ଦେଶଜ ଶବ୍ଦ। ତାପରେ ଆଗକୁ ଯିବା। ନିମ୍ନ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଶବ୍ଦ? ୟା ଭିତରୁ କେଉଁଟା ଗୋଟେ ପର୍ତ୍ତୁଗୀଜ ଶବ୍ଦ? ରେଳଗାଡ଼ି, କାଗଜ, ମଟର, ଆଲମାରି। ଏଇଟା ହେଉଛି ଆଲମାରି। ଯିଏ ମନେ ରଖିଥିବ ମୋର ସର୍ଟ ଟ୍ରିକ୍ ପର୍ତ୍ତୁଗୀଜ ଶବ୍ଦରେ କହିଥିଲି, ସେମାନେ ଆରାମସେ କରିପାରିବେ। ବୁଝିହେଲା? ଆରାମସେ ଜାଣିପାରିବେ ଏଇଟା ଆଲମାରିଟା କି ଶବ୍ଦ। ଏଟା ପାଇଁ କିଛି କଷ୍ଟ ନାହିଁ। ଏଟା ସର୍ଟ ଟ୍ରିକ୍ ମୁଁ କହିଦେଇଥିଲି।
ତାପରେ ଆଗକୁ ଯିବା। ଦେଇଛି ନିମ୍ନଲିଖିତ ମଧ୍ୟରୁ ଅଶୁଦ୍ଧ ତତ୍ସମ ଶବ୍ଦଟି ବାଛ। ଅଶୁଦ୍ଧ ତତ୍ସମ ଶବ୍ଦ କେଉଁଟା? ୟାଧରୁ ଦେଇଛି ଶୃଙ୍ଗାର, ଶିକ୍ଷା, ସନ୍ଧ୍ୟା, ଧର୍ମ। ତାହେଲେ ଅଶୁଦ୍ଧ ତତ୍ସମ କେଉଁଟା? ଏଇ ଧର୍ମଟା। ତାହେଲେ ଶୁଦ୍ଧ ରୂପ କେଉଁଟା? ଶୁଦ୍ଧ ରୂପ କ'ଣ ନା ଧମଣ। ଶୁଦ୍ଧଟା ହେଉଛି ଧମଣ, ଧମଣରୁ ଇଏ ହେଇଛି। ତାହେଲେ ଏଇଟା କ'ଣ? ଏଇଟା ଗୋଟେ ଅଶୁଦ୍ଧ ତତ୍ସମ ଶବ୍ଦ। ବୁଝିପାରିଲେ? ତାପରେ ଆଗକୁ ଯିବା। କ୍ୱେଶ୍ଚନ୍ ଦେଇଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା କର୍ଣ୍ଣ ତତ୍ସମ ଶବ୍ଦର ତଦ୍ଭବ ରୂପ କ'ଣ? କର୍ଣ୍ଣ ହେଉଛି ତତ୍ସମ ଶବ୍ଦ, ତାହେଲେ ଏହାର ତଦ୍ଭବ ରୂପ କେଉଁଟା? କାନ। ବହୁତ ଇଜି କ୍ୱେଶ୍ଚନ୍ ଦେଇଛି। ତାପରେ ଆଗକୁ ଯିବା। ଦେଇଛି କେଉଁ ଶବ୍ଦଟି କେବଳ ଓଡ଼ିଶାରେ ଆଦିବାସୀ ଅଞ୍ଚଳରେ ଅଧିକ ବ୍ୟବହୃତ ହୁଏ ଏବଂ ଦେଶଜ ଶ୍ରେଣୀର? ସେ କହୁଛି କେଉଁ ଶବ୍ଦଟା ଓଡ଼ିଶାରେ ଆଦିବାସୀ ଅଞ୍ଚଳରେ ଅଧିକା ବ୍ୟବହାର କରନ୍ତି। ଆମେ ଜାଣିଛନ୍ତି ଦେଶଜ ଶବ୍ଦଟା ତିନି ଗୋଟି ସ୍ତର ଦେଇକି ଯାଇଛି। ଗୋଟେ ହେଉଛି କ'ଣ? ଦ୍ରାବିଡ଼, ଆଉ ଗୋଟେ କ'ଣ? ଆଦିବାସୀ, ଆଉ ଗୋଟେ ଓଡ଼ିଶାରେ ଜନସାଧାରଣଙ୍କ ମୁଖରୁ ଯେଉଁ ଭାଷାଟା ପ୍ରଚଳିତ ହେଇଛି, ନୁହଁ କି? ଏଇଟା ଏତିକି ହେଉଛି। ଏଇଟା ତିନିଟା ସ୍ତର ଦେଇକି ଯାଇଛି। ଏଇ ଯେଉଁ ତିନି ଗୋଟି ସ୍ତରରେ ସିଏ କହୁଛି ଏଇ ଯେଉଁ ୟା ଭିତରୁ କେଉଁ ଶବ୍ଦଟା, ଏଇ ଚାରିଟା ଭିତରୁ କେଉଁ ଶବ୍ଦଟା ଯେଉଁମାନେ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଅଧିକା ବ୍ୟବହାର କରନ୍ତି? ସମୁଦ୍ର ତ ନୁହଁ, ଜ୍ୟୋତି ବି ନୁହଁ, ମରୁଭୂମି ବି ନୁହଁ। ଆନ୍ସର୍ କେଉଁଟା? ଏଇ କରଞ୍ଜ। କରଞ୍ଜ ଶବ୍ଦଟା ଆଦିବାସୀ ଶ୍ରେଣୀର ଲୋକମାନେ ବହୁ ମାତ୍ରାରେ ବ୍ୟବହାର କରନ୍ତି। ବୁଝିପାରିଲେ? ତାପରେ ଆଗକୁ ଯିବା। ସେ କହୁଛି କ'ଣ ନା ମାଜିଷ୍ଟ୍ରେଟ୍। ମାଜିଷ୍ଟ୍ରେଟ୍ ଏଇ ଯେଉଁ ଶବ୍ଦଟା କେଉଁ ଶବ୍ଦ ଭାବରେ ଗଣାଯାଏ? ମାଜିଷ୍ଟ୍ରେଟ୍ ଶବ୍ଦଟା କେଉଁ ଶବ୍ଦରେ ଜଣାଯାଏ? ଦେଇଛି ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। କେଉଁଟା ହେବ ଆନ୍ସର୍? ମାଜିଷ୍ଟ୍ରେଟଟା କେଉଁଟା ହେବ ଆନ୍ସର୍? ନା ଆମର କ'ଣ? ବୈଦେଶିକ ଶବ୍ଦ। କେଉଁଟା ହେବ? ବୈଦେଶିକ ଶବ୍ଦ। ତଦ୍ଭବ ହେବନି, ତତ୍ସମ ହେବନି, ଦେଶଜ ଭାଷା ଇଏ ନୁହଁ। ତାହେଲେ ଏଇଟା କେଉଁ ଭାଷା? ବିଦେଶରୁ ଆସିଛି। ବିଦେଶରୁ ଆସିଥିବା ହେତୁ, ଆମ ଭାଷା ସହିତ ମିଶିଥିବା ହେତୁ ତାକୁ ବୈଦେଶିକ ଭାଷା କହିଲେ। ଆନ୍ସର୍ କ'ଣ ହେଲା? ବୈଦେଶିକ ଶବ୍ଦ। ତାପରେ ଆଗକୁ ଯିବା। ଆଗକୁ କ'ଣ କ୍ୱେଶ୍ଚନ୍ ଦେଇଛି? ଦେଇଛି ଜଳ, ବିଦ୍ୟାଳୟ, ପୁଷ୍ପ ଏଇ ତିନୋଟି ଶବ୍ଦ କେଉଁ ପ୍ରକାରର? ଜଳ ହେଲା, ବିଦ୍ୟାଳୟ ହେଲା, ପୁଷ୍ପ ହେଲା। ଆମେ ଏଇଟା କାହା ସହିତ ମିଶୁଛି, ମ୍ୟାଚ୍ କରୁଛି କେଉଁଟା? ଆମ କାନକୁ ଶୁଣାଯାଉଛି ବିଦ୍ୟାଳୟ। ଆମେ ଗାଉଁଲି ଭାଷାରେ କେବେ ବିଦ୍ୟାଳୟ କୁହନ୍ତିନି, ସ୍କୁଲ କହିଦିଅନ୍ତି। ବୁଝିହେଲା? ଆମେ ସମସ୍ତେ ସ୍କୁଲ କୁହନ୍ତି। ସ୍କୁଲ ତ କୁହନ୍ତିନି, ଆମେ ଇସ୍କୁଲ କହିଦିଅନ୍ତି, ନୁହଁ କି? ସବୁ ଛୁଆ ଗାଁ ଭାଷାରେ ଦେଖିବେନି, ଯେଉଁ ଆଗକାଳିକା ଯେଉଁ ଲୋକମାନେ ରହିଲେ, ଏବେ ସିନା ଆମେ ଟିକେ ପାଠ ପଢ଼ିଛନ୍ତି, ଶିକ୍ଷିତ ହେଲେଣି, ସେଥିପାଇଁ ଆମେ ସ୍କୁଲ କହିଦେଉଛନ୍ତି, ଯାହା ବି ହଉ। କିନ୍ତୁ ବିଦ୍ୟାଳୟ ଆମେ କେହି କୁହନ୍ତିନି। ବିଦ୍ୟାଳୟଟା ହେଉଛି ସଂସ୍କୃତ ଶବ୍ଦ। ଆଉ ମ୍ୟାକ୍ସିମମ୍ ଆମେ କ'ଣ କୁହନ୍ତି? ଗାଉଁଲି ଶବ୍ଦରେ କ'ଣ କୁହନ୍ତି? ଇସ୍କୁଲ କୁହନ୍ତି। ବୁଝିହେଲା? ଏଟା ହେଲା ଗାଉଁଲି ଶବ୍ଦ। ସ୍କୁଲଟା କନଭର୍ଟ ହେଇଯାଇଛି ଦେଶଜ ଶବ୍ଦକୁ, ଇସ୍କୁଲ। କିନ୍ତୁ ଯଦି ଆମେ କହିଲେ ସ୍କୁଲ, ସ୍କୁଲ ଯଦି କହୁଛନ୍ତି, ଏଇଟା କେଉଁଟା ଆସିଯାଉଛି? ସ୍କୁଲଟା କେଉଁଠି ଆସିବ? କେଉଁ ଶବ୍ଦ? ସେ ବି ସେଇ ବୈଦେଶିକ ଶବ୍ଦରେ ଯିବ। ବୁଝିହେଲା? କିନ୍ତୁ ଏଠି ଯେଉଁଟା ଦେଇଛି ବିଦ୍ୟାଳୟ, ବିଦ୍ୟାଳୟଟା କ'ଣ ଆସିବ? ସଂସ୍କୃତ ଶବ୍ଦ। ପୁଷ୍ପ ସଂସ୍କୃତ, ପୁଷ୍ପରୁ ଫୁଲ ହେଇଛି। ବୁଝିପାରୁଛନ୍ତି? ଜଳ, ଜଳରୁ କ'ଣ ହେଇଛି? ପାଣି ଆମେ କହୁଛନ୍ତି। ତାହେଲେ ଏଇଟା କେଉଁ ଶବ୍ଦରେ ଯିବ? ତତ୍ସମ, ଅବିକଳ ସଂସ୍କୃତ ଭାଷା ସହିତ ସମାନ। ତାହେଲେ ସେ ରହିଲା ସଂସ୍କୃତ ଶବ୍ଦ। ଦେଶଜ ହେଇଥିଲେ ଦେଶୀୟ ଶବ୍ଦ ଗୁଡ଼ାକୁ କ'ଣ ହେଇଥାନ୍ତା? ଯେଉଁଟା ଆମର ଦ୍ରାବିଡ଼ ହଉ, ଆଦିବାସୀ ଭାଷା ହଉ, ଓଡ଼ିଶାର ଜନସାଧାରଣ ମୁଖରୁ ଯେଉଁ ଭାଷା ସୃଷ୍ଟି ହୁଏ ତାକୁ କୁହାଯାଏ ଦେଶଜ। ମିଶ୍ର ହେଲେ ଦୁଇ ଗୋଟି ଶବ୍ଦର ସମ୍ମିଶ୍ରଣରେ ଏକ ଭାବାର୍ଥ ପରିପ୍ରକାଶ କରୁଥିବ, ସେ ହେଉଛି ମିଶ୍ର ଶବ୍ଦ। ତଦ୍ଭବ ହେଲେ ସଂସ୍କୃତ ଭାଷାରୁ ପରିବର୍ତ୍ତିତ ହୋଇକି ଯେଉଁ ନୂତନ ଶବ୍ଦ ସୃଷ୍ଟି ହେଉଛି ତାକୁ କହିଲେ ଆମେ ତଦ୍ଭବ। ଆଉ ତତ୍ସମ ହେଲେ ଅବିକଳ ସଂସ୍କୃତ ଭାଷା ସହିତ ସମାନ। ଏଇଟା କିଛି ନାହିଁ, ପୁରା ଇଜି ଆନ୍ସର୍। ବୁଝିଲା? ତାପରେ ଆଗକୁ ଯିବା। ସେ କହୁଛି କ'ଣ ନା ନକ୍ଷତ୍ର। ଏଇ ଯେଉଁ ନକ୍ଷତ୍ର ଶବ୍ଦର ତଦ୍ଭବ ରୂପ ବାଛ। ନକ୍ଷତ୍ର ଶବ୍ଦର ତଦ୍ଭବ ଶବ୍ଦ କ'ଣ ହେଲା? ତଦ୍ଭବ ରୂପଟା କ'ଣ ହେବ ନକ୍ଷତ୍ରର? ନକ୍ଷତ୍ରର ତଦ୍ଭବ ରୂପ କ'ଣ ହେବ? ନକ ନା ଖତ ନା ନଖତ ନା ନକ୍ଷ?
ୟାର ଆନ୍ସର୍ଟା ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ନକ୍ଷତ୍ର ଶବ୍ଦର ତଦ୍ଭବ ରୂପଟା କ'ଣ। ବୁଝିହେଲା? ତାପରେ ଆଗକୁ ଯିବା। କହୁଛି, ନିମ୍ନଲିଖିତ ମଧ୍ୟରୁ ଦେଶଜ ଶବ୍ଦଟି ଚିହ୍ନଟ କର। ୟା ଭିତରୁ ଦେଶଜ ଶବ୍ଦ କେଉଁଟା? ୟା ଭିତରେ ଯେଉଁ ଶବ୍ଦ ଦେଇଛି, ୟା ଭିତରୁ ଦେଶଜ ଶବ୍ଦ କେଉଁଟା ଦେଇଛି? ପୋଡ଼, ସରକାର, ସପ୍ତାହ, ମନ୍ଦିର। କେଉଁଟା ଦେଶଜ ଶବ୍ଦ? ସପ୍ତାହ ନୁହଁ, ମନ୍ଦିର ନୁହଁ, ସରକାର ନୁହଁ। ଆନ୍ସର କ'ଣ ହେବ? ପୋଡ଼। ପୋଡ଼ଟା କ'ଣ କରେକ୍ଟ ଆନ୍ସର, ଯେଉଁଟା ଦେଶଜ ଶବ୍ଦ। ବୁଝିପାରିଲେ ଏତିକି ନା ବୁଝିପାରିନାହାନ୍ତି? ଏହା ଫାଷ୍ଟ ଜାଣିବେ ଯେ କେଉଁ କେଉଁ ଶବ୍ଦ ଗୁଡ଼ାକ ଆମର ବ୍ୟବହାର ହେଉଛି ଦେଶଜ ଲାଙ୍ଗୁଏଜ୍। ଆମେମାନେ କେଉଁ ଭାଷା, କେଉଁଟା କେଉଁ ଭାଷାରେ ଆମେ ବେଶୀ କଥାବାର୍ତ୍ତା କରୁଛନ୍ତି, ଆମେ କେଉଁ ଲାଙ୍ଗୁଏଜଟାକୁ ଅତ୍ୟଧିକ ମାତ୍ରାରେ ଆମେ ବ୍ୟବହାର କରୁଛନ୍ତି ଗାଁ ଗାଉଁଲି ହିସାବରେ। ଆଉ ଯେଉଁଗୁଡ଼ାକ ବ୍ୟବହାର ବି କରୁଛନ୍ତି କିଛି କିଛି ଭାଷା, ଯେଉଁ ବୈଦେଶିକ ହେଉ କି ସଂସ୍କୃତ ଭାଷା। ସଂସ୍କୃତ ଭାଷା ତ ଆମେ ଏତେ ବ୍ୟବହାର କରନ୍ତିନି, ବହୁତ ବହୁତ କମ୍ ବ୍ୟବହାର କରନ୍ତି। ତାର ତଦ୍ଭବ ରୂପଟା କ'ଣ? ଯଦି ଯେଉଁଗୁଡ଼ାକ ବ୍ୟବହାର କରୁଛନ୍ତି ତାର ତଦ୍ଭବ ରୂପଟା କ'ଣ, ସେ ତତ୍ସମ ରୂପଟା କ'ଣ, ନହେଲେ ଦେଶ କେଉଁଟା ଦେଶ ଶବ୍ଦ, ଏଇଟା ଆମେ ନିଜେ ଯେତେବେଳେ କଥୋପକଥନ କରୁଛନ୍ତି ଅନ୍ୟମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସହିତ, ସେଇଠି ଆମେମାନେ ଏଇସବୁ କଥା ଡିସ୍କସନ୍ କଲେ ଜାଣିପାରିବା। ବୁଝିଲା? ଯେତିକି ଫ୍ରି ଟାଇମ୍ ପାଉଛନ୍ତି ସବୁବେଳେ ଏଇସବୁ କରନ୍ତୁ, ଡିସ୍କସନ୍ କରନ୍ତୁ। ଡିସ୍କସନ୍ କଲେ ବହୁତ ସାରା ପାଠ ମନେ ରହିବ। ବୁଝିଲେ? ଆପଣମାନେ ଯେଉଁଟା ନିଜେ ଏକୁଟିଆ ପଢ଼ିକି ଯେଉଁ ପାଠଟାକୁ 2 ଦିନ ମନେ ରଖୁଥିଲେ, ସେ ପାଠ ଡିସ୍କସନ୍ କରିବା ଦ୍ୱାରା 2 ଘଣ୍ଟାରେ ବି ମନେ ରହିଯିବ। ସେଥିପାଇଁ ସେଇଭଳିଆ ସାଙ୍ଗ ବନାଅ ଯିଏ ତୁମକୁ ପାଠ ସବୁ କ୍ଷେତ୍ରରେ ସାହାଯ୍ୟ କରିବ। ଏମିତି ବନାଅ ନା ଯେ ତୁମ ସୁବିଧାରେ ସାହାଯ୍ୟ ହେବ, ଅସୁବିଧାରେ ଆଉ କିଛି ମୁଣ୍ଡ ପୁରେଇବନି। ଯଦି ଜାଣିବ ଯେ କିଛି ଗୋଟେ ହଁ ଏଇ ପାଠ ତାକୁ ମିଳିବ, ସେ ତୁମକୁ ଇନକ୍ଲୁଡ଼ କରିବନି, କହିବନି। ଏମିତି କିଛି ବନାଅନି। ଯେମିତି ସାଙ୍ଗ ବନାଅ ଯେ ସବୁ ଜିନିଷଟା ସବୁ ସବୁ ସମୟରେ ସାଥ ଦେଉଥିବ। ଡିସ୍କସନ୍ ସେଇଭଳିଆ ସାଙ୍ଗରେ କର। ଡିସ୍କସନ୍ ସିଏ ପାଞ୍ଚଟା ଜାଣିଛି, ତୁମକୁ ପାଞ୍ଚଟା, ତମେ ପାଞ୍ଚଟା କହିଲ, ସିଏ ପାଞ୍ଚଟା କହିଲ। ଏଭଳିଆ ହେଲେ କ'ଣ ହେବ ନା ଆହୁରି ଅଧିକା ଅଧିକା ଆପଣମାନେ ଜାଣିପାରିବେ। ଯେତେବେଳେ ପାଞ୍ଚଟା ଶବ୍ଦ ତୁମେ କରିବ, ସେ ପାଞ୍ଚଟା ଶବ୍ଦ କହିବେ। ଆଜି ଜାଣିଛୁ, ଖାତା କଲମ ପକେଇ ବସେ, ଦେଖିବା ଆଜି ମୁଁ ଶବ୍ଦର ପଢ଼ିଛି, ଶବ୍ଦର ଏତିକି MCQ ପାଇଛି, କରିବା ଦେଖିବା ଭୁଲ ହେଉଛି ନା ଠିକ୍ ହେଉଛି। ଏଇଭଳି ଭାବରେ ପଢ଼। ପଢ଼ିଲେ ଆରାମସେ ମନେ ରହିଯିବ। ବୁଝିହେଲା? ପାଠଟାକୁ ହସି ଖେଳିକି ପଢ଼, ସିରିୟସ୍ ନେଇକି ନୁହଁ। ସିରିୟସ୍ ହେଲେ ବହୁତ ସାରା ଷ୍ଟ୍ରେସ୍ ମୁଣ୍ଡକୁ ଆସିବ, ଲାଭ କିଛି ହେବନି। ପୁରା ମାଇଣ୍ଡ ଫ୍ରେଶ୍ କରିବେ, ଆରାମସେ ବସି ପାଠ ପଢ଼ିବେ। ଥିଓରି ପଢ଼ିଲେ ଆଗେ ଥିଓରି ପଢ଼ିଦେବେ, ବହି ହଉ, ବହିକୁ ବେଶୀ ଫଲୋ କରିବେ। ହେଲା, ବହିକୁ ବେଶୀ ଫଲୋ କରିକି ଥିଓରି ପାର୍ଟ ଆଗେ ସାରିଦେବେ। ଥିଓରି ହେଲେ କ'ଣ, ତୁମେ ବେସ୍ ଧରିନେଲ, ବେସ୍ ଧରିଲେ ତାପରେ MCQ ଆରାମସେ ପ୍ରାକ୍ଟିସ୍ ହେଇଯିବ। ଆମେ ଯାହା ପଢ଼ିଲେ ତାକୁ ଯିବା MCQ practice କରିବା। ବୁଝିପାରିଲେ? ଆଉ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଆରବୀ ଆଉ ପାର୍ସୀ ଭାଷାର ଶବ୍ଦ? ଆରବୀ ବି ଶବ୍ଦ ବି ପାର୍ସୀ ଶବ୍ଦ। ୟା ଭିତରୁ କେଉଁ ଶବ୍ଦଟା ଚାରିଟା ଭିତରୁ ତାକୁ ଆରବୀ ଶବ୍ଦରେ ବି ଯିବ, ପାର୍ସୀ ଶବ୍ଦରେ ଯିବ? କେଉଁଟା? ସରକାର। ଏଇ ଯେଉଁ ଶବ୍ଦଟା ଆରବୀ ଶବ୍ଦ ବି ହେଇପାରିବ, ପାର୍ସୀ ଶବ୍ଦ ବି ହେଇପାରିବ। ବୁଝିପାରିଲେ? ଏତିକି ବୁଝିପାରିଲେ? ତାହେଲେ ଆଜି ମୁଁ ଏତିକି କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିଥିଲି ଶବ୍ଦ ଓ ଶବ୍ଦ ଭଣ୍ଡାର ଉପରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଯେତେ ପାରିବେ ଅତ୍ୟଧିକ ମାତ୍ରାରେ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଖାଲି ସବସ୍କ୍ରାଇବ୍ କଲେ ହେବନି, ଯାହା ପଢ଼ଉଛି, ଯାହା ପ୍ରାକ୍ଟିସ୍ କରୁଛି, ଆପଣମାନେ ନିହାତି ଭାବରେ ପଢ଼ନ୍ତୁ, ମନ ଦେଇକି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ନିଜର ଡେଭଲପମେଣ୍ଟ ହେବ, ଆଉ ଆପଣମାନଙ୍କ ସରାଉଣ୍ଡିଂରେ ଯେସବୁ ସାଙ୍ଗସାଥି ରହିଲେ ତାଙ୍କର ବି ଡେଭଲପ୍ ହେବ। ଗୋଟେ ସୁସ୍ଥ ଆଉ ଶିକ୍ଷିତ ପରିବେଶ ଆମେ ସୃଷ୍ଟି କରିବା, ସମାଜ ସୃଷ୍ଟି କରିବା। ବୁଝିପାରିଲ? ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।